ଦେଖନ୍ତୁ ଗାଇସ୍, ଏବେ ଆମେ ଅଛୁ ଦ ହେଭେନ୍ ଅଫ୍ ଓଡ଼ିଶା ତାଲାମାଲିରେ। ଆଉ ଏଠିରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ଦେଖନ୍ତୁ। ଆଉ ମସ୍ତ ଏମିତି ବାଦଲ ବାଦଲ ହେଇଛି। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଭ୍ୟୁ। ଆଉ ସେତେ ଆଜି ଲୋକମାନେ ବି ଆସିନାହାନ୍ତି ଏପଟେ। ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର view, the heaven of Odisha Talamali, ଏତେ ସୁନ୍ଦର ଜାଗାଟା। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ଭ୍ଲଗ୍ରେ। ଏବେ ଗାଇସ୍ ମୁଁ ଅଛି ଘରେ। ଦେଖନ୍ତୁ ଘରର ହାଲତ, ସବୁ ଆଲମିରାରୁ ସବୁ କାଢୁଛନ୍ତି ବାହାର ସାମାନ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ପୁରା ଗାଁ। ଦେଖନ୍ତୁ ଚାରି କାନ ପାହାଡ଼ ଆଉ ଏତେ ସୁନ୍ଦର ଗାଁ। ଆଉ ଗାଇସ୍, ଏବେ ତ ପୁରା ଡେଭଲପ୍ ବି ହେଉଛି। ଦେଖନ୍ତୁ ଧୀରେ ଧୀରେ ଛାତ ଘର ବି ବନୁଛନ୍ତି। ଆଗରେ ପୁରା ଟାୟାର ଘର ଥିଲା, ଏବେ ସିଟ୍ ଘର, ତାପରେ ଛାତ ଘର। ତ ଗାଇସ୍, ଫାଇନାଲି ଆମେ ଆସିଲୁ ଆମ୍ବ ଗଛ ତଳେ। ଏବେ ଆଲୋକ ଗଛ ଉପରେ ଚଢ଼ିଛି, ଦେଖନ୍ତୁ, ଫୋନ୍ ସାଇଡ୍ କରି ଆଉ ବ୍ୟାଗ୍ ସାଇଡ୍ କରି। ଏବେ ଦେଖନ୍ତୁ ଏଠି ଉପରେ ଚଢ଼ିଲା। ଆନ୍ଧରେ କ୍ୟାଚ୍ ପକା କେମିତି ପକା। କ୍ରିକେଟରେ MS ଧୋନିକୁ ମୁଁ କିପିଂ ଶିଖାଇଛି, ଜାଣିଛୁ କି ନାହିଁ? କେତେ ବଢ଼ିଆ ଦେଖାଯାଉଛି ଗାଇସ୍ ଆମ ଗାଁ। ଆଉ ତା ସାଇଡ଼୍ରେ ହିଁ ଆମ ଗାଁ ଉପରେ ସାଇଡ଼୍ ଆସିଛୁ ଏଠି ଆମ୍ବ ତୋଳିବା ପାଇଁ। ଏଠି ଏବେ ଆଲୋକ ଚଢ଼ିଛି, ଆଲୋକ ଆମ୍ବ ତୋଳୁଛି ଆଉ ମୋତେ କେସ୍ ଦେଉଛି, ମୋ ବ୍ୟାଗ୍ରେ ରଖୁଛି। Because guys, ଆମେ ଯିବୁ ଏବେ ଆମ ବଡ଼ମା ଘରେ, ଆମ ଦିଦି ଗାଁରେ, ତ ତାଙ୍କ ପାଇଁ ତୋଳିକି ନେଉଛୁ। ଆଉ ଏଠି ଗାଇସ୍ ଆଲୋକ ଦେଖନ୍ତୁ ଗଛ ଉପରେ ଚଢ଼ିଛି, ଦେଖନ୍ତୁ। ଆଲୋକ ମିଳୁଛୁ ନା ରେ? ମିଳୁଛୁ ତ ଭଲସେ ତଳେ। ବେଶୀ ସାଇଡ଼୍ରେ ନାକି ଜାନେ ହେଲା, ଡାଳରେ ଜାନେ। ସେମିତି କଲେ ନାକି ସବୁ ଖରାପ ହେଇଯିବ, ଜାଣିଛୁ କି ନାଇଁ?
ନା, ହେବ ନାହିଁ।
ସବୁ ହେବ। ଦେଖେ, ସେଟା ତୁ ଯଦି ସେ ବାଡ଼ି ସହିତ ମାରବୁ ତ ଏ ଜଙ୍ଗଲରେ ପଡ଼ବ, ଏଠି ପଡ଼ବ। ଦେଖେ କେତେ ଗନ୍ଧି ଅଛି ଏଠି, ଏଠି ପଥର ଯାକ ଅଛି।
ମୁଁ ଏଟା ଏମିତି କରିବି ତୁ
ଦେଖନ୍ତୁ ଗାଇସ୍, ସବୁ କଞ୍ଚା ଆମ୍ବ ଯାକ କେତେ ବଡ଼ ବଡ଼ ଅଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଏଠୁ। ଆଉ ଗାଇସ୍, ମୁଁ ଚଢ଼ୁଛି ଏବେ ଗଛ ଉପରେ, because ଆଲୋକ ଛୋଟ ଅଛି। ଆଲୋକ ଛୋଟ ଥିଲା କିନ୍ତୁ ସେ ସେତେ ଚଢ଼ି ପାରୁନଥିଲା। ମୁଁ ତ ବହୁତ ବଡ଼ ଅଛି, ତ ମୁଁ ଚଢ଼ୁଛି ଏବେ। ଆଉ ଆଲୋକ ଏଠି ତଳେ ଅଛି, ପୁରା ତଳେ। ଆଉ ଏବେ ମୁଁ ଚଢ଼ୁଛି ଉପରେ। ଆଉ ଦେଖନ୍ତୁ ଗାଇସ୍, ଉପରେ କେତେ ବଡ଼ ବଡ଼ ମ୍ୟାଙ୍ଗୋ ଯାକ ଅଛି ଏଠି। ଏଠି ଦେଖନ୍ତୁ, ଏପଟେ ଏପଟେ। ଆଉ ଆମେ ପୁରା ରେଡ଼ି ହେଇସାରିଲୁଣି, because ଆମେ ଯାଉଛୁ ଗୋଟେ କୁଣିଆ ଗାଁରେ। ଆଜି ଗାଇସ୍ ଆମେ ଯାଉଛୁ ତିନି ଜଣ, ମୁଁ, ଆଲୋକ, ତାପରେ ମହାନ ଦାଦା। ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ଏବେ ମହାନ୍ତି ଦାଦା ରେଡ଼ି ହେବାର ବାକି ଅଛି, ସେ ଆସିଲେ ଆମେ ଡାଇରେକ୍ଟ ପଳାଇଯିବୁ। ଆଜି ଗାଇସ୍ ମୋ ବଡ଼ମାର ଝିଅ ଜୁନିର ବାର୍ଥଡେ ଅଛି। ତ ବହୁତ ଦିନ ହେଲା ମୋ ବଡ଼ମା ମାନେ ବି କହୁଥିଲେ କି ଗାଁରେ ଆସ, ଗାଁରେ ଆସ, ଗାଁରେ ଆସ, କିନ୍ତୁ ଆମକୁ ଟାଇମ୍ ହେଉନଥିଲା। ତ ଆଜି ଜୁନିର ବାର୍ଥଡେ ଅଛି, ତା ବାହାନାରେ ଆମେ ଯାଉଛୁ ଆଉ ଏମିତି ମିଟ୍ ବି ହେବ, ଦେଖା ବି ହେବ। ମୁଁ ତ ପୁରା ମସ୍ତ ରେଡ଼ି ହେଇଗଲାଣି, ତାପରେ ଆଲୋକ ବି ପୁରା ରେଡ଼ି ହେଇଗଲାଣି। ଏବେ ମହାନ୍ତି ତ ରେଡ଼ି ହେବାଟା ଅଛି, ତାପରେ ପଳାଯିବୁ। ତ ଦେଖନ୍ତୁ ଗାଇସ୍, ମୋ ମୁକେଶ ଦାଦା ବି ଆସି ସାରିଲେଣି ଆଉ ଫାଇନାଲି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତ ହାଇ, ଆଉ ଆଲୋକ ବି ପୁରା ରେଡ଼ି ହେଇସାରିଲାଣି। ଆଉ ଆଲୋକର ଆଉଟଫିଟ୍ ଦେଖନ୍ତୁ, ଟିକେ ଦେଖା। ଦେଖନ୍ତୁ ଗାଇସ୍, ଆଲୋକର ଆଉଟଫିଟ୍। ଆଜି ଆଲୋକ ଡ୍ରାଇଭ୍ କରିବ।
ନା, ମୁଁ ଡ୍ରାଇଭ୍ କରିବି।
ଆଉ ଗାଇସ୍, ଆଜିର କ୍ଲାଇମେଟ୍ ବି ଦେଖନ୍ତୁ, ବଢ଼ିଆ ଅଛି। ଦେଖନ୍ତୁ ମସ୍ତ ପୁରା ବଢ଼ିଆ। ଚାବି ନାହିଁ, ଏପଟେ ବି ଏପଟେ ବି। ଦେଖନ୍ତୁ ପାହାଡ଼ର ଭ୍ୟୁ କେତେ ସୁନ୍ଦର। ସକାଳୁ ଗାଇସ୍ ବହୁତ ବର୍ଷା ହେଲା, ତ ଏବେ ମସ୍ତ ଖରା ହେଉଛି। ଗାଇସ୍, ମୁଁ ବର୍ଷା ହେବ ବୋଲି ଦେଖନ୍ତୁ ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ ଏବେ ଖରା ହେଉଛି। ତ ଖରାରେ ତ ପିନ୍ଧିଥିବା ସପୋର୍ଟ ପାଇଁ, ଯଦି ବର୍ଷା ହେଲେ ତ ବହୁତ ପବନ ହେଇଯିବ ପରେ।
ଆଜି ଚଲାଉଛି ଆମ ଭାଇ।
ସେଟା ବି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନାହିଁ, ବହୁତ ଥର ଚଲାଇଛି, କିନ୍ତୁ ଏବେ ନୂଆଟା।
କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ବସିଛୁ, ଆଜି ଟିକେ ଡର ଲାଗୁଛି।
ମଝିରେ ତୁ ବସିବୁ ନା ମୁଁ ବସିବି? ବସିବି। ଯୋଉଟା ବି ଯେମିତିକି ସମସ୍ତେ ଖାଇବେ ସେମିତିଟା ମାଗେ। ଯା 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 ରେ, ମାଗେ ଯା, ପାଞ୍ଚ ମାଗେ ରିସାଇଲେ। ଶୁଣେ ଶୁଣେ, ବାବା ନାଇକି ଫୋନ୍ ପେ କରିছে 100 ଟଙ୍କା ହେଲା। ବାବା ଫୋନ୍ ପେ କରିছে 100 ଟଙ୍କାର। ଯୋଉଟା ବି 100 ଟଙ୍କାର ସବୁ ସାମାନ ମାଗ।
ପେ କରବା ଲୋକ ଥାଇକି ନା ଆମେ ଡରୁ।
ମୁଁ ଫୋନ୍ ପେ କରିବି, ତ ଡର ନାହିଁ। ସାନ ଭାଇ ରେ ରେ ରିସା ରେ
କ୍ରିମ୍ କେକ୍।
ଆଲୋକ ରିସା ଲୋକ।
ନା, ସେଟା ନା।
ବିସ୍କୁଟ ମାଗ, ବିସ୍କୁଟ ମାଗ, ବିସ୍କୁଟ ମାଗ। ଆଲୋକ, ବିସ୍କୁଟ ମାଗ ରେ।
ସେ ଧରି ଦଉଛି।
କେତେ କେତେ ହେଲା? 40 ଲାଗେ। ଘରେ କେତେ ଜଣ ଅଛନ୍ତି ରେ?
फोन करके पूछ लो, कॉल करके पूछना पड़ेगा।
ଇଏ ଫୋନ୍ କରିଥିଲା ରାତିରେ, ନାଇଟ୍ରେ।
କେତେ ଜଣ ଅଛନ୍ତି ବୋଲି ମତେ ଜଣା।
ଯୋଉଟା ବି ମାଗ, ଏମାନଙ୍କୁ 100 ଟଙ୍କାର ସାମାନ କିଣିବା ପାଇଁ ଅଧଘଣ୍ଟା ଲାଗୁଛି। ଆଉ କ'ଣ?
ଦେଖୁଛ ଭାଇ, thank you, thank you sir.
ବିକାଶ।
ବିକାଶ ଭାଇ ଆସିନାହିଁ? ନାଇଁ। ହେଲେ କୁଆଡ଼େ ଯାଇଥିଲ ଭାଇ?
ଏ ଜନ୍ଦା ଗୋଟେ ଟିକେ ଯିବୁ।
ହଁ, ଏଠିକି। ହଁ, ନେଇକି। ହଉ, ବୁଲ ବୁଲ ବୁଲ, ଠିକ ଅଛି। ଏ ଗାଇସ୍, କେମିତି ଲାଗୁଛି?
ଆମକୁ ବହୁତ ମଜା ଲାଗୁଛି।
ବେଙ୍ଗ ଦେଖନ୍ତୁ ଗାଇସ୍, ଏଠି ବହୁତ ବେଙ୍ଗ ଅଛି ଏଠି। ବାକି ବଢ଼ିଆ ଆସୁଛି, ଭ୍ୟୁ ବଢ଼ିଆ ଆସୁଛି ରେ। ଦେଖନ୍ତୁ ଗାଇସ୍, ଏବେ ଆମେ ଅଛୁ ଦ ହେଭେନ୍ ଅଫ୍ ଓଡ଼ିଶା ତାଲାମାଲିରେ। ଆଉ ଏଠିରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଆଉ ମସ୍ତ ଏମିତି ବାଦଲ ବାଦଲ ହେଇଛି ଆଉ ଚାରିକାନ ପାହାଡ଼ ଅଛି। ଆଉ ଗାଇସ୍, ଏଠି ମସ୍ତ ସୁନ୍ଦର ଗୋଟେ ଛୋଟ ବନ୍ଧ ଅଛି। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଭ୍ୟୁ। ଆଉ ସେତେ ଆଜି ଲୋକମାନେ ବି ଆସିନାହାନ୍ତି ଏପଟେ ବି। ବାକି ଏଠି ଆସିଥିଲେ। ଏ ଜାଗା ଗାଇସ୍ ଠିକ୍ ଆମ ଗାଁ ପାଖରେ ହିଁ, ତ ପୁରା ପାଖରେ ହିଁ। ତ ଇଚ୍ଛା ହେଲେ ଆସୁଛୁ ବୁଲିବା ପାଇଁ। ତ ଆକ୍ଚୁଆଲି ଆମେ ଯାଉଥିଲୁ ଆମ ବଡ଼ମା ଗାଁରେ, ତ ରାସ୍ତାରେ ପଡ଼ିଲା ଜାଗାଟା। ବାକି ଗାଇସ୍ ଦେଖନ୍ତୁ, ମୁକେଶ ଦାଦା ଆଉ ଆଲୋକ ବହୁତ ପୁରା ଫଟୋ ଅଛନ୍ତି। ଦେଖନ୍ତୁ ଗାଇସ୍, ଏ ଛୋଟିଆ ବନ୍ଧ ବଢ଼ିଆ ଦେଖାଯାଉଛି। ଆଉ ଏ ସାଇଡ୍ରେ ବହୁତ ବେଙ୍ଗ ଯାକ ଅଛି ଏପଟେ। ଆଉ ଗାଇସ୍, କିଏ କିଏ ତାଲାମାଲି ପାହାଡ଼ରେ ଆସିଛ, ପ୍ଲିଜ୍ ମୋତେ କମେଣ୍ଟ କୁହନ୍ତୁ। ବାକି ଗାଇସ୍, ଏ ଜାଗା ତୁମକୁ କେମିତି ଲାଗିଲା, ପ୍ଲିଜ୍ ସେଇଟା ବି କୁହନ୍ତୁ। ବାକି ମୋର ତ ଏଇଟା ଫେଭରାଇଟ୍ ଏଇଟା, ତାପରେ ଦେଓମାଲି, କୋରାପୁଟ ଡିଷ୍ଟ୍ରିକ୍ଟର ଏଇ ଦୁଇଟା ପ୍ଲେସ୍ ହିଁ ମୋର ସବୁଠୁ ଫେଭରାଇଟ୍। ତାଲାମାଲିରେ ଦେଖନ୍ତୁ ଗାଇସ୍, ଆମ ଗାଁର ପାହାଡ଼ ଯାକ ଦେଖାଯାଉଛି ଏଠି। ସେ ପାଖରେ ଆମ ଗାଁର ଅଛି, ତ ପୁରା ପାଖରେ ଅଛି ଆମ ଗାଁଠୁ। ଆଉ ଆଜିର କ୍ଲାଇମେଟ୍ ବି ଗାଇସ୍ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ପରଫେକ୍ଟ ଫଟୋ ସୁଟ୍ ପାଇଁ ବି ବଢ଼ିଆ ଅଛି। ବାକି ବର୍ଷା ହେଲେ ଆଜିର ପ୍ଲାନ୍ ପପଟ ହେଇଯିବ। ଆଉ ଦେଖନ୍ତୁ, ବହୁତ ଲୋକମାନେ ଆସନ୍ତି ଏପଟେ ଏଠି ବୁଲିବା ପାଇଁ ଦେଖନ୍ତୁ। ଆଉ ଗାଇସ୍, ଆଲୋକ ହେଇଛି କ୍ୟାମେରାମ୍ୟାନ୍, ସେମାନେ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଏମାନେ ତ ପୁରା ଫଟୋ ବାହାରିଛନ୍ତି। ହଁ ଗାଇସ୍, ଏଠୁ ଫଟୋ ବଢ଼ିଆ ବଢ଼ିଆ ଆସୁଛି, ମୋତେ ବି ଉଠାଇବା ପାଇଁ ଇଚ୍ଛା ହେଉଛି। ବାକି ଏମାନେ ତ ପୁରା ବିଜି। ସେ ସେପଟେ ଫଟୋଟା ଅଛି, ସେ ପୋଜ୍ ଦେଉଛି, ଏପଟେ ଏ କ୍ୟାମେରାମ୍ୟାନ୍ ହେଇଛି। ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର view, the heaven of Odisha Talamali, ଏତେ ସୁନ୍ଦର ଜାଗାଟା। ଦୂରେ ଦୂରେ ଦେଖନ୍ତୁ ଚାରିକାନ ସୁନ୍ଦର ସୁନ୍ଦର ପାହାଡ଼, ଆଉ ତା ସହିତ ଅଛନ୍ତି ମୋ ସୁନ୍ଦର ଦୁଇ ଜଣ ଭାଇମାନେ। ବାକି ଭ୍ୟୁ ତ ବଢ଼ିଆ ଅଛି, ବାକି ବହୁତ ପବନ ସାଉଣ୍ଡ ଆସୁଛି, ତ ବ୍ଲଗ୍ ବନାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ଇଏ ଜଣେ ଆଉ ଗୋଟେ ବ୍ଲଗର ମୋଠୁ ଦେଖି ଏବେ ଷ୍ଟାର୍ଟ କଲା। ଆଲୋକ ତ ହେଠି ସେ ପଳାଇଲାଣି, ସେ ବୋର୍ ହେଇ, because ତା ପାଖରେ ଫୋନ୍ ନାହିଁ। ଆମ ପାଖରେ ଫୋନ୍ ଅଛି, ଆମେ ଫଟୋ ସୁଟିଂ କରୁଛୁ, ଭିଡ଼ିଓ ସୁଟିଂ କରୁଛୁ, ତ ତା ପାଖରେ କିଛି ନାହିଁ, ତ ସେ ବୋର୍ ହେଇଗଲା। କି ଗାଇସ୍, ମୋତେ ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା ଦେଖନ୍ତୁ, କିଏ ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଯିବ? ତ ଯିବା ପାଇଁ ବି ତ ପଡ଼ିବ ନା। ତ ଆମେ ଆସିଛୁ ଗୋଟେ ଅର୍ଜେଣ୍ଟ କାମରେ। ଆଉ ପାହାଡ଼ ସାଇଡ଼୍ କାନେ ଗାଇସ୍ ଦେଖନ୍ତୁ, ଏପଟେ ଏମିତି ରେଷ୍ଟ ହାଉସ୍ ଯାକ ଅଛି ଏଠି, ରେଷ୍ଟ ହାଉସ୍। ଆଉ ଏଇଟା ଗୋଟେ ହିଁ ନାହିଁ, ଏ ସାଇଡ଼୍ ଯେତିକି ବି ପାହାଡ଼ ସାଇଡ଼୍ରେ ଏମିତି ବହୁତ ଅଛି। ଆଉ ଏ ସାଇଡ଼୍ ତ ବେଶୀ ଅଛି, ଏ ସାଇଡ଼୍ ସେତେ ଦେଖିବାକୁ ପାଇବନି। ବାକି ଏ ସାଇଡ଼୍ରେ ବହୁତ ରେଷ୍ଟ ହାଉସ୍ ଯାକ ଅଛି। ଏ ଜାଗା ତ ବହୁତ ସୁନ୍ଦର ଅଛି, ଆଉ ତା ସହିତ ଆଜିର କ୍ଲାଇମେଟ୍ ବି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଠିକ୍ ଅଛି, ଯେଉଁଦିନ ଟାଇମ୍ ମିଳିଲେ ସେଦିନ ଆସିବା, ପୁରା ଭଲସେ ପ୍ରପର୍ ମୁଁ ଏକ୍ସପ୍ଲେନ୍ କରିବି, ପୁରା ଭଲସେ ଦେଖାଇବି। ତ ଏବେ ଆମେ ଯାଉଛୁ, ଆଉ ଗୋଟେ ଗାଁ ଯିବାର ଥିଲା। ଗୋଟେ କାମରେ ଆସିକି ଆମେ ଆଉ ଗୋଟେ କାମ କରୁଛୁ। ତ ଯିବା ଫାଷ୍ଟ ବଡ଼ମାଙ୍କର ଯିବା, ଆଉ ସେଇଠି ଯାଇସାରିଲା ପରେ ଆଉ ଗୋଟେ ମ୍ୟାରେଜରେ ଯିବାର ଅଛି। କ'ଣ ହେଲା ରେ, ଭଲ ଲାଗୁନି କି?
ନାଇଁ।
କ'ଣ ହେଲା?
ଟିକେ ଲିପ୍ସରେ।
ଲିପଷ୍ଟିକ୍ ଲଗାନୁ, ସରି, ଲିପଷ୍ଟିକ୍ ନାହିଁ, ସେ ଲିବମ୍, ବେସଲିମ୍। ଏବେ ଆଲୋକ ବାଇକ୍ ଡ୍ରାଇଭ୍ କରିବ, ଠିକ୍ ଅଛି ତ? ଧୀରେ ଚଲା। ହଁ, ଏପଟେ ବହୁତ ଏମିତି ବଙ୍କା ଯାକ ଅଛି। ଦେଖନ୍ତୁ ଗାଇସ୍, ଭିଡ଼ିଓ ପାଗଲ ମାନେ। Wow, the heaven of Odisha ତାଲାମାଲିରେ ଅଛୁ ଗାଇସ୍। ଦେଖ ମୋ ବ୍ଲଗ୍ ଗାଇସ୍, କୋରାପୁଟ ଆଉ ସେମିଲିଗୁଡ଼ା ଆଉ ଭୁବନେଶ୍ୱରରେ ବି ଲୋକମାନେ ଦେଖୁଛନ୍ତି। ଆଉ ଯେଉଁମାନେ ଭୁବନେଶ୍ୱରରେ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ସମସ୍ତେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସ ଆଉ ଦେଖନ୍ତୁ ଏତେ ସୁନ୍ଦର ଜାଗାରେ। ଆଉ ସମସ୍ତେ ନାଁ ଶୁଣିଥିବ, ଏଠି ବହୁତ ଫିଲ୍ମ ବି ସୁଟିଂ ହେଇଛି। ଆଉ ଲାଷ୍ଟ ଟାଇମ୍ ଏଠି ମହେଶ ବାବୁ ଫିଲ୍ମ ସୁଟିଂ ହେଇଥିଲା ଏଠି, ସେ ଜାଗାରେ ତାଲାମାଲିରେ ସୁଟିଂ ହେଇଥିଲା। ଆପଣମାନେ ବହୁତ ନ୍ୟୁଜ୍ରେ ଦେଖିଥିବେ, ଟିଭିରେ ଦେଖିଥିବେ। କିନ୍ତୁ ମହେଶ ବାବୁ ଫିଲ୍ମ, ମହେଶ ବାବୁ ଆଉ ପ୍ରିୟଙ୍କା ଚୋପଡ଼ା ଏଠି ଆସିଲେ, ଏଇ ଜାଗାରେ, ଏହି ପାଖରେ ହିଁ ଏଠି ସୁଟିଂ ହେଇଥିଲା। ଆମେ ଆସିଲୁ ଗାଇସ୍ ଆମ ବଡ଼ମା ଗାଁରେ। ଦେଖନ୍ତୁ, ଏଠି ହିଁ କାମ କରୁଥିଲେ। ଏଠି ସେ ଏପଟେ ଆସନ୍ତି। ତ ଏଇଠି ଅଛି ତାଙ୍କ ବାଡ଼, ତ ଏଠି କାମ କରୁଥିଲେ। ତ ଆମକୁ ରାସ୍ତା ସାଇଡ଼୍ରେ ହିଁ ମିଳିଗଲେ। ଆଉ ଏବେ ଗାଇସ୍, ଏବେ ଯିବୁ ଗାଁରେ। ଗାଇସ୍, ବଡ଼ ମା ରାସ୍ତା ସାଇଡ଼୍ରେ ହିଁ ବାଡ଼ରେ କାମ କରୁଥିଲା ଆଉ ଆମେ ଡାଇରେକ୍ଟ ଦେଖା ହେଲୁ। ତ ବଡ଼ ମାକୁ ଗାଁରେ ପହଞ୍ଚାଇ ଦେଇ ଏବେ ମୁଁ ଯାଉଛି ଆଲୋକ ଆଉ ମହାନ କାକାକୁ ଆଣିବା ପାଇଁ। ସେମାନେ ଗାଇସ୍ ରାସ୍ତାରୁ ଚାଲି ଚାଲି ଆସନ୍ତି। ତ ବଡ଼ ମାକୁ ଘରେ ପହଞ୍ଚାଇ ଦେଇ ମୁଁ ଫିର୍ ସେ ରିଟର୍ନ ଯାଉଛି ତାଙ୍କୁ ଆଣିଯିବା ପାଇଁ। କିନ୍ତୁ ଏମାନେ ଚାଲି ଚାଲି ଆସିଲେ, ତ ଏବେ ବାଇକ୍ରେ ବସାଇକି ଏବେ ଆମେ ଯାଉଛୁ। ପହଞ୍ଚିଲି, ଚାଲ ଏପଟେ, ଚାଲ ଏପଟେ ପରାରେ। ହେଇ ଟିଙ୍ଗରି, ବଢ଼ିଆ ଅଛି ନାକି? ବାକି ଛୋଟ ଛୋଟଟା ସାଇଡ଼୍ ଏମିତି ବଡ଼ଟା ଥିଲେ ହେଇଥାନ୍ତା। ଏଇଟା ଆଗରେ, ସେଟା ନାଇଁ, ଆଗରେ ଆଗରେ ସେ ପାଖରେ ଅଛି। କୋଡ଼ା?
ହଁ, ନେନୁ ନେନୁ ୟୋ। ଆଲୋକ ଚିନି ତ ଆପଣଙ୍କର ଏଇଟା।
मैं पहली बार आया।
ଚାଲ ଚାଲ, ବସ ବସ।
ଫାଇନାଲି ଏବେ ପହଞ୍ଚିଲୁ।
ଆସ ରେ।
ସାହିରେ ଆସିଲାରୁ।
ହଁ, ଚଲୋ, ରାଇଟ୍ ରାଇଟ୍। ଏପଟେ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ବାକି ମାଉଣ୍ଟେନ୍ ଭ୍ୟୁ ବଢ଼ିଆ।